ନମସ୍କାର, ସାରା ଦୁନିଆର ଖବର ଅପଡେଟକୁ ନେଇ ଖବର ଚୁଟକି ସହିତ ମୁଁ ମାନସୀ। ପୁଣି ଥରେ ପୁରୁଷୋତ୍ତମପୁରରେ ପାଣି ଟାଙ୍କିକୁ ଉଦ୍ଘାଟନ କଲେ ବୈଜୟନ୍ତ ପଣ୍ଡା, ଯାହାର ନାମ ଫଳକକୁ ଭାଙ୍ଗିଲେ ବିରୋଧୀ। କେନ୍ଦ୍ରାପଡ଼ାରେ ବିଜେଡି ସାଂସଦ ବୈଜୟନ୍ତ ପଣ୍ଡା ବିରୋଧୀଙ୍କ ବିରୋଧ ସତ୍ତ୍ୱେ ମର୍ଷାଘାଇ ପୁରୁଷୋତ୍ତମପୁରରେ ପାଣି ଟାଙ୍କିକୁ ପୁଣି ଥରେ ଉଦ୍ଘାଟନ କରିଛନ୍ତି। ବହୁ ସମର୍ଥକଙ୍କ ସହ ସେ ଏହି ପ୍ରକଳ୍ପକୁ ଉଦ୍ଘାଟନ କରିଛନ୍ତି। ମାତ୍ର ଉଦ୍ଘାଟନର କିଛି ସମୟ ପରେ ପାଣି ଟାଙ୍କି ନାମ ଫଳକକୁ ବିରୋଧୀମାନେ ଭାଙ୍ଗି ଦେଇଥିବା ଦେଖାଦେଇଛି। ଓଡ଼ିଶାର କୋଲ୍ ବ୍ଲକ ଆବଣ୍ଟନ ମାମଲା। ରାଜ୍ୟ ସରକାରଙ୍କ ଦାବି, ଓଡ଼ିଶାରେ ଥିବା ଚାରୋଟି କୋଲ୍ ବ୍ଲକକୁ ଏମ୍ସିଏଲ୍କୁ ଆବଣ୍ଟନ କରାଯାଉ। ଓଡ଼ିଶାରେ ଥିବା କୋଇଲା ବ୍ଲକ ରାମ୍ଫିଆ, ଡିପ୍ ସାଇଟ୍ ଅଫ୍ ରାମ୍ଫିଆ, ଘୋଘରପାଲି ଓ ଡିପ୍ ଏକ୍ସଟେନସନ୍ ଅଫ୍ ଘୋଘରପାଲିକୁ କେନ୍ଦ୍ର କୋଇଲା ମନ୍ତ୍ରଣାଳୟ କୋଇଲା ଇଣ୍ଡିଆର ଶାଖା କମ୍ପାନୀ ୱେଷ୍ଟର୍ଣ୍ଣ କୋଲଫିଲ୍ଡସ୍ ଲିମିଟେଡ୍କୁ ଆବଣ୍ଟିତ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତେବେ ଏହି ନିଷ୍ପତ୍ତିକୁ ଓଡ଼ିଶା ସରକାର ବିରୋଧ କରିବା ସହ ଚାରୋଟି ବ୍ଲକକୁ ଏମ୍ସିଏଲ୍କୁ ଦେବା ପାଇଁ ଦାବି କରିଛନ୍ତି। ଜଗମୋହନ ଖୋଲିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଏନେଇ ବସିବ ଛତିଶା ନିଯୋଗ ବୈଠକ। ଏଥିରେ ଜଗମୋହନ ଖୋଲିବା ନେଇ ହେବ ଆଲୋଚନା। ଆସନ୍ତା 16 ତାରିଖ ପୂର୍ବରୁ ଜଗମୋହନ ଖୋଲିବା ନେଇ ହାଇକୋର୍ଟ ନିର୍ଦ୍ଦେଶ ଦେବା ପରେ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଆଜି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଛତିଶା ନିଯୋଗ ବୈଠକ ବସିବ। ପୂର୍ବରୁ ଏ ବୈଠକ ଚଳିତ ମାସ 16 ତାରିଖରେ ଅନୁଷ୍ଠିତ ହେବାକୁ ସ୍ଥିର ହୋଇଥିଲା, କିନ୍ତୁ ଏହାକୁ ଜରୁରୀ ମନେକରି ଏପ୍ରିଲ 12କୁ ଘୁଞ୍ଚାଇ ଦିଆଯାଇଛି। ତେବେ ଆଜିର ଏ ବୈଠକରେ ଜଗମୋହନ ଖୋଲିବା ନେଇ ବିଶେଷ ଭାବରେ ଆଲୋଚନା ହେବ। ଆଜି ବିଜେପି ନେତାଙ୍କ ଉପବାସ। ବାରମ୍ବାର ସଂସଦ କାର୍ଯ୍ୟରେ ବାଧା ସୃଷ୍ଟି କରୁଥିବା ଘଟଣାର ପ୍ରତିବାଦ କରି ଦେଶବ୍ୟାପୀ ଉପବାସ କରିଛି ବିଜେପି। ସଂସଦରେ ଦେଶର ବିକାଶ ନେଇ କୌଣସି ଆଲୋଚନା ହୋଇପାରୁନଥିବା ବେଳେ ଏହାକୁ ଘୋର ବିରୋଧ କରି ରାଜ୍ୟରେ ମଧ୍ୟ ଉପବାସ ପର୍ବ ପାଳିଛନ୍ତି ବିଜେପି କର୍ମୀ। ରାଜଧାନୀ ଭୁବନେଶ୍ୱରରେ ବିଧାୟକ ଦଳ ନେତା କନକବର୍ଦ୍ଧନ ସିଂଦେଓଙ୍କ ନେତୃତ୍ୱରେ ବିଜେପିର ବରିଷ୍ଠ ନେତାମାନେ ଉପବାସ କରିଛନ୍ତି। ଯୁକ୍ତ ଦୁଇ ଖାତା ଦେଖାରେ ଅବହେଳା, ସହଯୋଗ କରୁନଥିବା 3000 ଅଧ୍ୟାପକଙ୍କୁ ନିଲମ୍ବନ କରିବା ପାଇଁ ପ୍ରସ୍ତୁତି ଆରମ୍ଭ। ଠିକ୍ ଭାବେ ହୋଇପାରୁନି ଯୁକ୍ତ ଦୁଇ ଖାତା ଦେଖା। 40% ଖାତା ମୂଲ୍ୟାୟନ ହେବା ବଦଳରେ ହୋଇଛି ମାତ୍ର 18ରୁ 20% ଖାତା ମୂଲ୍ୟାୟନ। ତେବେ ପ୍ରଥମ ପର୍ଯ୍ୟାୟରେ 5800 ଅଧ୍ୟାପକଙ୍କ ମଧ୍ୟରୁ 3000 ଅଧ୍ୟାପକ ଖାତା ଦେଖିବାକୁ ଆସିନାହାନ୍ତି। ସେମାନଙ୍କ ବିରୋଧରେ ଆସନ୍ତା 7 ଦିନ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ସମ୍ପର୍କରେ ଜଣାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ମେହୁଲ ଚୌକସିଙ୍କ ନାଁରେ ପୁଣି 5280 କୋଟିର ଋଣ ଠକେଇ ଅଭିଯୋଗ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ହୋଇଥିବା 13,000 କୋଟି ଟଙ୍କା ଠକେଇର ଅନ୍ୟତମ ଅଭିଯୁକ୍ତ ମେହୁଲ ଚୌକସିଙ୍କ ନାଁରେ ପୁଣି ଏକ ଋଣ ଠକେଇ ମାମଲା ସାମ୍ନାକୁ ଆସିଛି। ସିବିଆଇ ପକ୍ଷରୁ ଏହି ମାମଲାର ତଦନ୍ତ କରାଯାଉଛି। ଚୌକସି ଓ ତାଙ୍କ କମ୍ପାନୀ ଗୀତାଞ୍ଜଳି ଗ୍ରୁପ୍ ଆଇସିଆଇସିଆଇ ବ୍ୟାଙ୍କ ସମେତ ମୋଟ 31ଟି ବ୍ୟାଙ୍କରୁ ଏହି ଋଣ ନେଇଥିବା ଅଭିଯୋଗ ହୋଇଛି। ଆକ୍ରମଣ ପାଇଁ ରୁଷକୁ ଆମେରିକାର ଚେତାବନୀ। ଏଥିପାଇଁ ପ୍ରସ୍ତୁତ ରହିଛି ସ୍ମାର୍ଟ ମିସାଇଲ। ଆମେରିକା ଓ ରୁଷ ମଧ୍ୟରେ ବିବାଦ ବଢ଼ିବାରେ ଲାଗିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସିରିଆ ରାଷ୍ଟ୍ରପତି ବଶର ଅଲ ସଦଙ୍କୁ ସାହାଯ୍ୟ କରିବା ଘଟଣାରେ ରୁଷକୁ ଚେତାବନୀ ଦେଇଛନ୍ତି। ଏହା ବ୍ୟତୀତ ରୁଷ ଉପରେ ଆକ୍ରମଣାତ୍ମକ ମନୋଭାବ ପୋଷଣ କରି ମିସାଇଲ ଆକ୍ରମଣ କରିବା ନେଇ ମଧ୍ୟ ଧମକ ଦେଇଛି ଆମେରିକା। କୋରାପୁଟରେ କାଳବୈଶାଖୀର ପ୍ରଭାବ। ବର୍ଷା ସାଙ୍ଗକୁ ବଢ଼ୁଛି ପବନର ବେଗ, ତା ସାଙ୍ଗକୁ କୁଆପଥର ମାଡ଼। ଦେଖିବାକୁ ମିଳିଥିଲା 3ରୁ 5 ଇଞ୍ଚ ବହଳର ବରଫ ଆସ୍ତରଣ। ତେବେ କୋରାପୁଟରେ ଦାମନଯୋଡ଼ିର ଲିଟିଗୁଡ଼ା ଅଞ୍ଚଳରେ ପ୍ରବଳ କୁଆପଥର ବୃଷ୍ଟି ହୋଇଛି, ଯେଉଁଥିପାଇଁ 3ରୁ 5 ଇଞ୍ଚ ବହଳର ବରଫର ଆସ୍ତରଣ ସୃଷ୍ଟି ହୋଇଛି, ଯାହାକି ଲୋକଙ୍କୁ କାଶ୍ମୀରର ଅନୁଭବ କରାଇଥିଲା। ଏପରି ଘଟଣା 4 ବର୍ଷ ପୂର୍ବେ କୋରାପୁଟ ବ୍ଲକ ପଦ୍ମପୁର ପଞ୍ଚାୟତର ଡୁମୁରିପୁଟଠାରେ ଦେଖିବାକୁ ମିଳିଥିଲା। ଏନେଇ ଚର୍ଚ୍ଚା ଜୋର ହେଉଛି। ବର୍ତ୍ତମାନ ପାଇଁ ଖବର ଚୁଟକି ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।